Member Shrimati Kusum Tete.
ମାନ୍ୟବର ବାଚସ୍ପତି ମହୋଦୟ, ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହେଁ, ଆମର ସେଠି ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଆଉ ଆମର ସିଆଡ଼େ ଛତିଶଗଡ଼, ରାୟଗଡ଼ ଲାଗିକି ଆମର କୁଇଲି ଘୁଘର ଅଛି। ସେଠି ସ୍ୱର୍ଗତ କିଶୋର ଦା ଯେତେବେଳେ WDC chairperson ଥିଲେ, ସେଇ ସମୟରେ ଖାଲି ଯେତିକି ଟଙ୍କା ପଡ଼ିଥିଲା, ତାପରେ ସେଟା ସେମିତିଆ ପଡ଼ି ରହିଛି ଆଉ ସେଟା ଆଉ କେବେ ଉନ୍ନତି ହୋଇପାରୁନି। ସେଠି ବହୁତ ଲୋକ ଆସନ୍ତି। ଏବେ ଯେମିତିଆ କି ଏଇ ଶ୍ରାବଣ ମାସରେ ଜାଗା ହୁଏ ନାହିଁ, ତ ତାକୁ ଡେଭଲପ୍ କରିବେ କି? ଆଉ ଗୋଟିଏ ସେମିତି ଆମର ସୁନ୍ଦରଗଡ଼ର ଲେଫ୍ରିପଡ଼ା ଅଛି ଆମର ଉଷା କୋଠି। ସେଠି ପୂର୍ବପୁରୁଷରୁ ଯେମିତିଆ ଆମର ସୀତା, ରାମ ଏ ତାଙ୍କର ପାଦ ଅଛି, ସେଠି ସେମାନେ ଚାଲୁଥିଲେ ସେ ପାହାଡ଼ରେ, ତାକୁ ଉନ୍ନତି କରିବେ କି? ଧନ୍ୟବାଦ ସାର୍।
ମାନ୍ୟବର ମନ୍ତ୍ରୀ।
ତ ସାର୍ କହିସାରିଛି ଯେ ଯେଉଁ ଜାଗାକୁ ଯେଉଁ ସବୁ ଭକ୍ତମାନେ ଆସୁଛନ୍ତି ବା ପୂଜା ଅର୍ଘା ଦେଉଛନ୍ତି, ତ ତାର ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅଛି କି ଯେ ଟୁରିଷ୍ଟ ସ୍ପଟ୍ ଘୋଷଣା କରିବା ପୂର୍ବରୁ ଜିଲ୍ଲାପାଳଙ୍କ ପାଖରୁ ପ୍ରସ୍ତାବ ଆସିବ। ମୁଁ ମାନ୍ୟବର ବିଧାୟିକାଙ୍କୁ ଏଇ ପ୍ରସ୍ତାବ ରଖିବି ତାଙ୍କ ପାଖରେ ଯେ ସିଏ ତାଙ୍କ ଜିଲ୍ଲାପାଳ ଜରିଆରେ ସେ ପ୍ରସ୍ତାବ ଗୁଡ଼ାକ ଉପସ୍ଥାପନ କରନ୍ତୁ। ଷ୍ଟଡି କରାଯିବ ଆମର ଗାଇଡ଼ଲାଇନ୍ ଅନୁସାରେ ସେଗୁଡ଼ିକ ଟୁରିଷ୍ଟ ସାର୍କିଟ୍ ଭିତରକୁ ଆସି ହେବ, ଆଣି ହେବ କି ନାହିଁ ବା ଆଉ କ'ଣ କରାଯାଇପାରିବ। WDCରେ ଯେଉଁ ଅର୍ଥ ପାଇଛନ୍ତି ଆପଣ କାମ କରିବା ପାଇଁ, ତାଙ୍କ ସେ କଥାଟି ତ ଆମ ବିଭାଗରେ ଏତେ ସେ ଇନଫର୍ମେସନ୍ ନାହିଁ। ତେଣୁ WDCରେ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ଏକଥା କହିବେ, କାମ ଅଧିକ ପଇସା ଦେବା ପାଇଁ, କାର୍ଯ୍ୟ କରିବା ପାଇଁ।